ହେଲେ 14 ଜଣ ଟିଭି ଆଙ୍କର। ଏହି ଆଙ୍କରଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ଇଣ୍ଡିଆ ମେଣ୍ଟର ସଦସ୍ୟ। ଏହି 14 ଟିଭି ଆଙ୍କରଙ୍କ କାର୍ଯ୍ୟକ୍ରମ ବନ୍ଦ କରିବ ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟ 14 ଜଣ ଟିଭି ଆଙ୍କରଙ୍କୁ ବ୍ୟାନ୍ କରିଛି। ମେଣ୍ଟର ସଦସ୍ୟ ନଅଟି ଟିଭି ଚ୍ୟାନେଲର କାର୍ଯ୍ୟରତ 14 ଜଣ ଉପସ୍ଥାପକଙ୍କ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ ବୋଲି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଗତ ସେପ୍ଟେମ୍ବର 13 ତାରିଖରେ ହୋଇଥିବା ଇଣ୍ଡିଆ ମେଣ୍ଟର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 14 ଟିଭି ଆଙ୍କରଙ୍କ ତାଲିକା ମଧ୍ୟ ଜାରି କରାଯାଇଛି। ନ୍ୟୁଜ୍ 18 ଚ୍ୟାନେଲରେ କାର୍ଯ୍ୟ କରୁଥିବା ଅମନ ଚୋପ୍ରା, ଅମିଶ ଦେବଗନ ଓ ଆନନ୍ଦ ନରସିଂହମ, ଭାରତ ଏକ୍ସପ୍ରେସର ଅଦିତି ତ୍ୟାଗୀ, ଡିଡି ନ୍ୟୁଜ୍ର ଅଶୋକ ଶ୍ରୀବାସ୍ତବ, ଆଜତକ୍ ଚ୍ୟାନେଲର ସୁଧୀର ଚୌଧୁରୀ ଓ ଚିତ୍ରା ତ୍ରିପାଠୀ, ଭାରତ 24ର ରୁବିକା ଲିକାୟତ, ଇଣ୍ଡିଆ ଟୁଡେର ଗୌରବ ସାୱନ୍ତ ଓ ଶିବ ଆରୋରା, ଇଣ୍ଡିଆ ଟିଭିର ପ୍ରାଚୀ ପରାସ୍କର, ଟାଇମ୍ସ ନାଉ ନବଭାରତର ନଭିକ କୁମାର ଓ ସୁଶାନ୍ତ ସିହ୍ନା, ରିପବ୍ଲିକ ଭାରତର ଅର୍ଣ୍ଣବ ଗୋସ୍ୱାମୀ ଉପସ୍ଥାପନା କରୁଥିବା କାର୍ଯ୍ୟକ୍ରମରେ ଇଣ୍ଡିଆ ମେଣ୍ଟର ସଦସ୍ୟ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଆ ମେଣ୍ଟ ଅଭିଯୋଗ କରିଛି, ଏହି ଉପସ୍ଥାପକମାନେ ବିତର୍କକୁ ପ୍ରାଧାନ୍ୟ ଦେଉଥିବା ବେଳେ ସାଧାରଣ ଜନତାଙ୍କ ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି। ବ୍ୟାନ୍ ଲଗାଇବା ପରେ କିଛି ମାସ ଇଣ୍ଡିଆ ମେଣ୍ଟ ଚ୍ୟାନେଲଗୁଡ଼ିକୁ ଅନୁଧ୍ୟାନ କରିବ। କାର୍ଯ୍ୟକ୍ରମରେ କୌଣସି ସୁଧାର ନ ଆସିବା ଯାଏ ଇଣ୍ଡିଆ ମେଣ୍ଟ ଚ୍ୟାନେଲଗୁଡ଼ିକୁ କୌଣସି ବିଜ୍ଞାପନ ନ ଦେବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।